ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ଭେରି ଟେଷ୍ଟି ଭେଣ୍ଡି ଆଉ ପିଆଜ ଭଜା। ଏହାକୁ ଆପଣ ଭିଣ୍ଡି ଦୋ ପିଆଜା ବି କହିପାରନ୍ତି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଭେଣ୍ଡି ଭଜା କରିବା ପାଇଁ। ଏଠି ମୁଁ 200 ଗ୍ରାମ ଭେଣ୍ଡିକୁ ଛୋଟ ଛୋଟ କରିକି କାଟିକି ରଖିଛି। 4-5ଟା ପିଆଜକୁ ମୁଁ ଏମିତି କ୍ୟୁବ୍ ଭଳିଆ କାଟିକି ରଖିଛି ଆଉ 2-3ଟା କଞ୍ଚା ଲଙ୍କା ବି ମଝିରୁ ସ୍ଲିଟ୍ କରିକି ରଖିଛି। ଏବେ ଆମେ କଡ଼େଇରେ 3-4 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ଆମେ ସେଥିରେ 1 ଟି ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଲା ପରେ ଆମେ ପିଆଜ ପକାଇବା ଆଉ କଞ୍ଚା ଲଙ୍କା ବି ପକାଇବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ଭେଣ୍ଡି ପକାଇବା। ଭେଣ୍ଡି ଆଉ ପିଆଜକୁ ଆମେ ଏକା ସହିତ ଭାଜିବା, ନହେଲେ ପିଆଜଟା ପୋଡ଼ିଯିବ। କଭର କରି ଭେଣ୍ଡିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା, ଯାହାଫଳରେ ଭେଣ୍ଡିର ପାଣି ଅଂଶଟା ବାହାରିଯିବ। ଭେଣ୍ଡିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇ ଭାଜିବା, ଯାହାଫଳରେ ଭେଣ୍ଡିର ଲାଳ ଅଂଶଟା ଡ୍ରାଏ ହେଇଯିବ। ଭେଣ୍ଡିର ଲାଳ ଅଂଶଟା ଶୁଖି ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଭେଣ୍ଡିକୁ ଆମେ ଏମିତି ଖେଳେଇ ଖେଳେଇ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଆମେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇବା। It's totally optional. ଯଦି ଆପଣ ଟିକେ ସ୍ପାଇସି ଚାହୁଁଛନ୍ତି, ଦେନ୍ ଲଙ୍କାଗୁଣ୍ଡ ପକାନ୍ତୁ। ଭେଣ୍ଡିକୁ ଆମେ ଆଉ 1-2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଭେଣ୍ଡି ଭଜା ଆମର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା ଆଉ ଗରମ ଗରମ ଏହାକୁ ଭାତ ଡାଲି ସହିତ ୟା ରୁଟି ସହିତ ସର୍ଭ କରିବା। If you like my video, then don't forget to subscribe my channel. Thank you.